ପିକନିକ୍ ଯିବା ପାଇଁ ଭାବୁଛନ୍ତି କି? ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ି ବନ୍ଧୁ ଓ ପ୍ରିୟଜନଙ୍କ ସହ ବଣଭୋଜି କରିବାକୁ ଇଚ୍ଛା କରୁଛନ୍ତି କି? ପ୍ରକୃତି କୋଳରେ ନିଜକୁ ହଜାଇ ଦେବାକୁ ଚାହୁଁଛନ୍ତି? ସେଲ୍ଫିର ମଜା ଓ ସୋସିଆଲ ମିଡିଆ ସାଇଟ୍ରେ ଫଟୋ ଅପଲୋଡ କରିବାର ଆଗ୍ରହ ଅଛି କି? ତେବେ ଆସନ୍ତୁ ଯିବା ଡୋକରୀଚଂଚରାକୁ। ଚତୁଃପାର୍ଶ୍ୱ ନିଘଞ୍ଚ ବନରାଶି ତଥା ଆକାଶଛୁଆଁ ପର୍ବତମାଳା ମଧ୍ୟରେ ପ୍ରାକୃତିକ ଶୋଭାଶ୍ରୀ ବିମଣ୍ଡିତ ବିସ୍ତୀର୍ଣ୍ଣ ପଥର ଚଟାଣ ଉପରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଚଟାଣର ଚାରିପଟେ ହାତ ଧରାଧରି ହୋଇ ନିର୍ଭୀକ ପ୍ରହରୀ ପରି ପାହାଡ଼ମାନେ ଘେରି ଠିଆ ହୋଇଛନ୍ତି। ପର୍ବତର ଗମ୍ଭୀର ଉଦାସୀନତା ମନକୁ ଊର୍ଦ୍ଧ୍ୱମୁଖୀ କରେ। ଇଚ୍ଛା ହେବ ଚିରଦିନ ଏମିତି ଉଦାସ ମୌନତା ଭିତରେ ପ୍ରାକୃତିର ଶୋଭା ଦେଖିଥାନ୍ତି। ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଦିଗ ବଦଳେଇଲେ ପାହାଡ଼ର ରଙ୍ଗ ବଦଳେ। ସୁନା, ରୂପା, ହୀରା, ନୀଳା ଖଣ୍ଡି ନବରତ୍ନ ଅନାଶୟ ଖଞ୍ଜି ହୋଇଯାଏ ପର୍ବତର ଲଲାଟରେ। ରାତିର ସ୍ୱପ୍ନ ଭିତରେ ସୂର୍ଯ୍ୟ ଉଠିଲେ ସବୁଜ ପାହାଡ଼ ରକ୍ତିମ ହୋଇଯାଏ, ଆଉ ଧୀରେ ଧୀରେ କୁଢ଼ କୁଢ଼ ସୁନା ଅଜାଡ଼ି ହୋଇପଡ଼େ ଅଦୃଶ୍ୟ ଗନ୍ତାଘରୁ। ସଞ୍ଜ ବାନ୍ଧି ଆସିଲେ ସୁନା ସବୁ ଆଉଟି ହୋଇ ଲୋହିତ ରଙ୍ଗ ଢାଳି ହୋଇଯାଏ ପାହାଡ଼କୁ ଜୁଡ଼ୁବୁଡ଼ୁ କରି। ମନ୍ଦିରର ଉପର ପଟରେ ଥିବା ଦୁଇ ଧାର ପର୍ବତ ଆସି ଯେଉଁଠି ମିଶିଛନ୍ତି, ସେଇଠି ଦୁଇ ପର୍ବତକୁ ଦୁଇ ବାହୁ ପ୍ରସାରି ମିଶାଇ ଦେଇଛି ପାହାଡ଼ି ଝରଣାଟିଏ। ସ୍ୱଚ୍ଛ ଶୀତଳ ଧାରା କାହିଁ କେଉଁ ଅନାଦି କାଳରୁ ଅରଣ୍ୟର ବନ୍ଧୁର ପଥରେ ଅବିଶ୍ରାନ୍ତ ଚାଲିଛି ଏଇ ଝରଣାଟିଏ। ଜଙ୍ଗଲ ପଥରରେ ବହି ଯାଉ ଯାଉ ଟାଙ୍ଗରା ବନଭୂମିକୁ ସେ କରିଛି ଚିରଶ୍ୟାମଳା। ଏଇ ତ ଜୀବନ। ଜୀବନ ପଥରେ ନିଜ ଲକ୍ଷ୍ୟସ୍ଥଳକୁ ବହି ଯାଉ ଯାଉ ମଣିଷ ଯଦି ନିଜ ବନ୍ଧୁ ପରିଜନ, ଦେଶ, ସମାଜ ଆଉ ଜଗତ ଜନଙ୍କ କଲ୍ୟାଣ ସାଧନା ନ କଲା, ତେବେ ସେ କି ଜୀବନ? ଡୋକାରୀଚଞ୍ଚଳାରେ ଅଛି ପୁଣି କଳାହାଣ୍ଡିର ସବୁଠାରୁ ଉଚ୍ଚ ଆଉ ସୁନ୍ଦର ଜଳପ୍ରପାତ ଗୁଡ଼ିକ। ତଳପଟକୁ ଡୋକରୀ ଧାର, ଡାହାଣ ପଟେ ଅଛି ସାନ ଘୁମର ଓ ଭଏଁରା ଘୁମର। ବାମପଟ ପାହାଡ଼ କଡ଼ରେ ଗଲେ ଦେଖିବେ ଚିଡ଼ଚିଡ଼ ଧାର ଜଳପ୍ରପାତ। ହରେକ ରକମର ପକ୍ଷୀଙ୍କ କାକଳି ଓ ଜଳପ୍ରପାତର କଳକଳ ନାଦରେ କେହି ବି ବିମୋହିତ ହୋଇପଡ଼ିବେ। ଧର୍ମଗଡ଼ରୁ ବରଦା ପ୍ରସାଦ ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।